ଭାରତୀୟ ଜନତା ପାର୍ଟିର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଏ ଯେଉଁ ଦୁଃଖଦ ଘଟଣା ଘଟିଯାଇଛି ଓଡ଼ିଶାର ଝିଅ ମମିତା ମେହେର ପ୍ରତି, ତାକୁ ଯେଉଁଭଳି ଭାବରେ ବର୍ବରୋଚିତ ଭାବରେ ଅପହରଣ, ତାପରେ ହତ୍ୟା, ତାପରେ ତାକୁ ଖଣ୍ଡ ଖଣ୍ଡ କରି କାଟିକି ତାକୁ ପୋଡ଼ିବା, ପୁଣି ତାକୁ ଆଉ ଗୋଟେ ଜାଗାରେ ଆଣି ତାକୁ ପୋତିବା, ଏଭଳି ଦର୍ଦନାକ, ଏଭଳି ଦୁଃଖଦାୟକ ଘଟଣା ଘଟିନଥିଲା। ଏଠି ସରକାର, ନବୀନ ସରକାର ଏଠି ସମ୍ପୂର୍ଣ୍ଣ ରୂପେ ମହିଳାଙ୍କ ପ୍ରତି ଯେଉଁ ଅମାନବୀୟ ଅତ୍ୟାଚାର ହେଉଛି, ଏହା ମଧ୍ୟ ସମସ୍ତଙ୍କୁ ପୀଡ଼ା ଦେଇଛି, ଦୁଃଖ ଦେଇଛି। ଏ ବିଷୟର ସରଜମିନ ତଦନ୍ତ କରିବା ଏବଂ ତା ବିଷୟରେ ଦେଖିବା, ଦେଖି ଆସିଲା ପରେ ଲାଗୁଛି ଯେ ଯଦି ରାଜ୍ୟର ଯିଏ ଗୃହ ବିଭାଗର ମନ୍ତ୍ରୀ, ଯାହା ନାଁରେ ଏ ଅଭିଯୋଗ ଆସୁଛି, ଯାହାର ନିର୍ବାଚନ ମଣ୍ଡଳୀ ସିଏ, ସେଠି ଯେଉଁ ଗୋବିନ୍ଦ ସାହୁ ଭଳି ଯେଉଁ ଲୋକମାନଙ୍କର ପ୍ରତିପତ୍ତି ଏ ସରକାର ବ୍ୟବସ୍ଥାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଯେଉଁମାନେ 10 ବର୍ଷ ଭିତରେ କୋଟି କୋଟି ଟଙ୍କା ରୋଜଗାର କରି ଠିକାଦାରୀ କରି ଧରାକୁ ସରା ମଣୁନାହାନ୍ତି, ସେମାନଙ୍କର ଏ ଅପକର୍ମକୁ ସରକାର କେମିତି ସହ୍ୟ କରିଛି ଏବଂ ତାଙ୍କୁ କେମିତି ପ୍ରୋତ୍ସାହିତ କରୁଛି। ଆଉ ପୋଲିସ ପ୍ରଶାସନର ବର୍ତ୍ତମାନ ବିଶ୍ୱସନୀୟତା ଲୋକଙ୍କ ପାଖରେ ସମ୍ପୂର୍ଣ୍ଣ ରୂପେ କମିଯାଇଛି। ହତ୍ୟା ତଦନ୍ତକୁ ଯେଉଁଭଳି ବାଟବଣା କରାଯାଉଛି, ଆଜି ପ୍ରତିନିଧି ଦଳର ଯେଉଁ ଅବଜରଭେସନ୍ ଆମର ହେଇଛି, ଇଏ ପ୍ରକୃତ ପକ୍ଷେ ଆଗାମୀ ଦିନରେ ଏ କଥାକୁ ନେଇକି ଭାରତୀୟ ଜନତା ପାର୍ଟି ଚିନ୍ତିତ ଅଛି। ଓଡ଼ିଶାବାସୀଙ୍କୁ କିଭଳି ସୁରକ୍ଷା ପ୍ରଦାନ କରିବ ସେ ଦିଗକୁ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ କରିବୁ।